ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ବବଲିକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ଶୁକ୍ରବାର ଆଉ ଟାଇମ୍ ହେଇଗଲାନ 7:15 ଆଡ଼େ। ତ କୁନମୁନକେ ମୁଇଁ ଯାଉଛେ ଇହାନି ଟ୍ୟୁସନ୍ ଛାଡ଼ି ଯିମି, ଆଉ ଟ୍ୟୁସନ୍ ଛାଡ଼ିକରି ଆସଲା ପରେ ମୋର୍ ମାର୍କେଟରେ ଟିକେ କାମ ଅଛେ, ତ ଯେତେ ପାରମି ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର କରମି। ଆଉ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗୁଛେ, ଆପଣମାନେ ମୋର୍ ଏଇ ଭିଡ଼ିଓଟାକେ ଲାଇକ୍ କରବାର୍ ଲାଗି, ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚଲୁନ୍, ଆଜିର ବ୍ଲଗ୍କେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ୟାନି ଇୟରିଂ କଲେକ୍ସନ୍ ଭିଡ଼ିଓ କରି ସାରିଲି, ଆଉ ଟେଲର୍ନ କାମ ଥିଲା ଆସିଥିଲି, ଆଉ ଏଇଟା କିଛିଟା କୁନମୁନ୍ ଲାଗି ମାର୍କେଟିଂ ବି କରିଛେଁ ଖାଇବାକେ। ଆଉ ଇଏ ହାର୍ଡୱେର୍ ଦୁକାନ ଗୁଟେ କାମଟେ ଅଛେ, ଯାଉଁ ଦେଖମା। ମାନେ ଏଇଟା ମୁଇଁ ପାଇପ୍ଟେ ବି ଆନିଛେଁ, କାମଟେ ଅଛେ ଯେ। ଆଉ ତ ଭିଡ଼ିଓ ବନେଇ ସାରିଲି, ଆଉ ଇହାଚିନି ଏଇଟା କାମ ଥିଲା ଆସଲି, ଆଉ କୁନମୁନ୍ ଟ୍ୟୁସନ୍ ଯାଉଛେ ଏବେ, ତ ଟ୍ୟୁସନ୍ ଛାଡ଼ିକରି ଆସିଛେ, ତ ଜଲ୍ଦି ଜଲ୍ଦି ଯାଉଛେ। ଟ୍ୟୁସନ୍ ତାକର୍ 8:30 ପରେ ଛୁଟି ହେସି, ବାକି ଯାଇକରି ଫେରେ ମତେ ରୁଟି ତରକାରୀ କରବାର୍ ଅଛେ। ଆଉ ଯେତେ ପାରମି ବ୍ଲଗ୍ଟା କଣ୍ଟିନ୍ୟୁ କରମି। ଆଉ ଯଦି ମୋର୍ ବ୍ଲଗ୍ ମାନେ ଆପଣଙ୍କୁ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଘରକେ ଯାଏସି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଫେରେ କଥା ଲାଗମି। ତ ସାଙ୍ଗମାନେ ଦେଖୁନ୍, ଏଇଟା ହଉଛେ ଆମର ଆପାର୍ଟମେଣ୍ଟ ଆଉ ଆପାର୍ଟମେଣ୍ଟକେ ରାସ୍ତା। ଆଉ ଆମେ ଇ ଆପାର୍ଟମେଣ୍ଟରେ ଏଇଟା ରହୁଛୁଁ। ବାକି ଦେଖୁନ୍, ସ୍ମାର୍ଟ ସିଟି ହେଲେ ବି ରାଉରକେଲାର ଅବସ୍ଥା ଏନ୍ତା। ଏଇଟା ଗଭର୍ନମେଣ୍ଟର ରୋଡ ଏ, ବାକି ରୋଡର ଅବସ୍ଥା ଏନ୍ତା ଏ, କାଁ କର୍ମା। ଆଉ ଆକ୍ଚୁଆଲି ମତେ ରାଉରକେଲାରେ ରହବାର୍ ଲାଗି ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବେଲେ ସମସ୍ତେ ପଚରାସନ୍, ରାଉରକେଲା ତ ଏତେ ଡେଭଲପ୍ ଜାଗା ଏ, ଆଉ ଏଜୁକେସନ୍, ତାପରେ ସବୁ ସାମାନ, ହେଲ୍ଥ, ସବୁଥିର ସୁବିଧା ଅଛେ, ଆଉ କାଁ ହେଲା ତମକୁ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ କହେସ କହିକରି। ତ ଭଲ୍ ନାଇଁ ଲାଗବାର୍ ମେନ୍ ରିଜନ୍ ହେଲା ଆମର୍ ଆପାର୍ଟମେଣ୍ଟ, ଆମର୍ ଯେ ଲୋକାଲିଟିରେ ଆମେ ରହୁଛୁ। ଆକ୍ଚୁଆଲି ଆମର୍ ଇ ସୋସାଇଟିଟା ଏକା ମତେ ଭଲ୍ ନାଇଁ ଲାଗେ। ଆଉ କେଁ ହେଲା ଭଲ୍ ନାଇଁ ଲାଗେ ଯେ ମୁଇଁ କହିଦଉଛେଁ। ଏତେ ବଡ଼୍ ଆପାର୍ଟମେଣ୍ଟ, ଇନ ରହୁଛନ୍, 104ଟା ଫ୍ଲାଟ୍ ଅଛେ, ତ କିଛି ନାଇଁ ହେଲେ ବି 90ଟା ଫ୍ଲାଟ୍ ଓନର୍ ଅଛନ୍। କିଏ କିଏ ପରେ ଦୁଇ ଦୁଇଟା, ତିନି ତିନିଟା ବି ଘର୍ ଘିନିଛନ୍। ହେଲେ ଆପଣ ଇଠାନେ ଜଣେ ବି ନାଇଁ ପାନ୍ ଖେଲା ବୁଲା କରବାର୍ ଲାଗି। ଆଉ ନା ପାର୍କ ଅଛେ, ନା କେନ୍ସି ଥରର୍ ସୁବିଧା ଅଛେ। ବସ୍ ଛୁଆମାନେ କିଏ ବାହାରନ୍ନି। ଆଉ ଦୁହି ଆଡ଼େ ରାସ୍ତା ଏତେ ଖରାପ ଅଛେ ଯେ ଛୁଆର ସ୍କୁଲ ଯିବାର୍ ଲାଗି ବି, ଛୁଆକେ ସ୍କୁଲ ଛାଡ଼ବାର୍ ଲାଗି ବି ଡରବେ, ରାସ୍ତା ଏତେ ଖରାପ ହେଇଛେ। ତ ହେଟା ଗୁଟେ ରିଜନ୍। ଆଉ ଗୁଟେ ରିଜନ୍ ହେଲା, ଇ ଆପାର୍ଟମେଣ୍ଟରେ କିଏ ବାହାରନ୍ନି। ହେନ୍ତେ ବି ଆମର୍ ଇ ଓଡ଼ିଶାରେ ଯେତେ ଆପାର୍ଟମେଣ୍ଟରେ ଲୋକ୍ ରହେସନ୍, କେଁ ହେଲା ଯେ ବାହାରନ୍ନି, ମୁଇଁ ତ ବୁଝି ନାଇଁ ପାରେ। ବାକି ଆପାର୍ଟମେଣ୍ଟରେ ନା କିଛି ଅକେଜନ୍ ସେଲିବ୍ରେଟ୍ ହେସି, ନା କିଛି ହେସି, ନା ନ୍ୟୁ ଇୟର୍, ନା ଦିୱାଲୀ, କିଛି ବି ସେଲିବ୍ରେଟ୍ ନାଇଁ ହୁଏ ସାଙ୍ଗମାନେ। ଆଉ ସେଲିବ୍ରେଟ୍ ନି ହୁଏ ତ କାଁ କର୍ମା, ବହୁତ ହି ବୋର୍ ଲାଗ୍ସି, କିଏ କାର୍ ସାଙ୍ଗେ କଥା ଲାଗନ୍ନି, ସମସ୍ତେ ଯାର୍ ଭିତରେ ସେ। ହଁ, ଏଇଟା ମୁଇଁ ଗୋଟେ ଅଲଗା ଗେଟ୍ ବାଟୁ ଆଇଛେଁ, ଆଉ ଏଠାନେ ପାରା ମାନଙ୍କର ଅବସ୍ଥା, ପୁରା ପାରା ରହୁଛନ୍ ଯେ ପୁରା ଅବସ୍ଥା କରିଦେଇଛନ୍। ଲିଫ୍ଟ ଭିତରକେ ଯାଏସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
Please close the door. कृपया दरवाजा
ତ ଏନ୍ତା ସେନ୍ତା କଥା। ଆଉ ଯେନ୍ମାନେ କିଏ କାର୍ ସାଙ୍ଗେ ମିଶନି, କିଛି ଓକେଜନ୍ ନାଇଁ ହୁଏ, ନା ନ୍ୟୁ ଇୟର୍, ନା ହୋଲି, ନା ଦିୱାଲୀ, କିଛି ବି ସେଲିବ୍ରେଟ୍ ନାଇଁ ହୁଏ। ତ ବହୁତ ହି ବୋର୍ ଲାଗ୍ସି ଆପାର୍ଟମେଣ୍ଟରେ। କାଁ କର୍ମା, ପୁରା ବୋରିଂ, ଦୁନିଆର ସବୁଠୁ ବୋରିଂ ଆପାର୍ଟମେଣ୍ଟ।
Please close the door.
ଆଉ ଇନୁ ଯିବାର୍ ଲାଗି ରାସ୍ତା ଯେନ୍ତା ହେଇଛେ ଯେ, ଯେନ୍କି ଯିବେ ଟିକେ 3-4 କିଲୋମିଟର ଗଲେ କି ସବୁ ଜିନିଷ୍ ଅଛେ।
ବାକି ଡେଲି ନିଡ୍ ଜିନିଷ୍ ସବୁ ଆମର୍ ଇ ପାଖେ ଏକା ମିଲି ଯାଏସି, ପୁରା ଲାଗିକରି ଗଲିରେ, ନାଇଁ ମିଲେ ନାଇଁ କହେବାର୍। ବାକି ଦେଖୁନ୍, ଗୁଟେ ଆପଣ ଏତେ ବଡ଼୍ ଛତ୍ ଅଛି, ଉପରକେ ଗଲେ ଗୁଟେ ସିଙ୍ଗିଲ୍ ଲୋକ୍ ବି ଦେଖବାର୍ ଲାଗି ନାଇଁ ପାନ୍, ଏନ୍ତା ବି ହେସି। ମୁଇଁ ଆପଣଙ୍କୁ ଦେଖେଇଦେମି କେବେ କେନ୍ତା ଯଦି ହେବା ବେଲେ। ତ ହେଥିର୍ ଲାଗି ମତେ ରାଉରକେଲାରେ ରହେବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଗୁଟେ ଇୟର୍ ଲାଗି ଆଉ କେତେ ଅଲଗା ଜାଗା ଚେଞ୍ଜ କର୍ମୁ ବୋଲି ନାଇଁ କରିନ ଚେଞ୍ଜ। ତ ସୋସାଇଟିଟା ଭଲ୍ ନାଇଁନ ଆମେ ଯେନ ରହୁଛୁ, ହେଥିର୍ ଲାଗି ମତେ ଇନ ରହେବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ହେ ସାଙ୍ଗେ ଆପଣ ଯଦି ରହେବେ ସେକ୍ଟର ଏରିଆରେ କି ସିଭିଲ୍ ଟାଉନସିପ୍ରେ, ଭଲ୍ ଅପସନ୍ ଅଛେ ରାଉରକେଲାରେ। ଆମେ 1 ଇୟର୍ ଲାଗି ବୋଲି ସିଫ୍ଟ ନାଇଁ କରିଲୁନ। ବାକି 1 ଇୟର୍ ହେଲେ ବି କାଁ କର୍ମା, ଗଭର୍ନମେଣ୍ଟ ତ ଆମକୁ ଘାଣ୍ଟୁଛେ, ଗଭର୍ନମେଣ୍ଟ ସର୍ଭେଣ୍ଟ ତ ଘାଣ୍ଟବା, ତାର୍ ଅଧିକାର ଅଛି, ଘାଣ୍ଟୁଛେ, ଆମେ ଘାଣ୍ଟି ହଉଛୁ। ଆମର୍ ଅର୍ଡ଼ର ନାଇଁ ବାହାରବାର୍ 2 ମାସ ହେଲା, ସବୁ ସାମାନ ଆମର୍ ପ୍ୟାକ୍ ହେଇକରି ଅଛେ। ଆଉ ଦେଖ, ସବୁ ସାମାନ ଏଇଟା ପ୍ୟାକ୍ ହେଇକରି ଅଛେ, ଆଉ କିଛି ବି ତାମାନେ ଅର୍ଡ଼ର ନାଇଁ ହେବାର୍। ତ ପଲେଇ ଆସଲି ମୁଇଁ, ଫ୍ୟାନ୍ଟା ଚଲେଇ ଦଉଁ ସ୍ପିଡ଼ରେ। ଫ୍ୟାନ୍ କାଣା ଚଲାମି, ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଦେଖିଲେ ବ୍ଲଗ୍ କରବାର୍ ଲାଗି କେତେ କଡ଼ା ଏ, ବାକି ହେତର ଲାଗି ଭ୍ୟୁ ନାଇଁ ଗଲେ ଖରାପ ଲାଗ୍ସି। ତ ଆଉ ଗୁଟେ କଥା ଦେଖୁନ୍, ଇହାନି ଜଷ୍ଟ ମୁଇଁ 5 ମିନିଟ୍ ଲାଗି ବାହାରକେ ଯାଇଥିଲି, ଆଉ ମୋର୍ ଏବେ ଫେସ୍ ୱାଶ୍ କରିଥିଲି, ବାକି ମୋର୍ ସ୍କିନ୍ ପୁରା ଇଚିଂ ହଉଛେ। କେଁ ହେଲା ଯେ ଇଚିଂ ହଉଛେ? ଇ ଜାଗାରେ ଏତେ ଡଷ୍ଟ, ଆପଣ ବିଶ୍ୱାସ ନାଇଁ କରିବେ, ପୁରା ମତେ ଲାଗୁଛେ କି ପୁରା ଲୁହାରେ ରାପି ଦେସି ମୋର୍ ଚେହେରା, ପୁରା ଏତେ ଡଷ୍ଟ ଆଉ ଏତେ ଇଚିଂ ହେସି ମତେ, ଡଷ୍ଟ ଏଲାର୍ଜି। ଆଉ ଏଇ ଜାଗାରେ ଏତେ ଡଷ୍ଟ ଯେ ଆପଣ ମାନେ ମେଣ୍ଟେନ୍ କରବାରଟା ବହୁତ କଡ଼ା। ଡେଲି ଆମର୍ ପୁଛା ମରା ହେସି, ଫେର୍ ବି ଆମର୍ ଗୋଡ଼ ମାନେ ପୁରା କଲା ବିଟ୍ ବିଟ୍ ହେଇଯାଏସି। ପୁରା ସବୁଆଡ଼େ ଖାଲି କଲା କଲା ଡଷ୍ଟ। ହେଥିର୍ ଲାଗି ମତେ ଇନ ରହବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆପଣମାନେ ପ୍ଲିଜ୍ ପ୍ରେ କରବେ ଭଗବାନଙ୍କର୍ ନ କି ଆମର୍ ଜଲ୍ଦି ସେ ଜଲ୍ଦି ଯେନ୍କି ବି ଗୁଟେ ଟ୍ରାନ୍ସଫର୍ ହେଇଯାଉ, ଯେନ୍ତା କି ଆମେ ଗୁଟେ ଭଲ୍ ସୋସାଇଟି ଖୁଜିକି ରହୁଁ ଆଉ ଭଲ୍ କରି ଖୁସ୍ ହେଇକି ରହୁଁ। ଇନ ମନର ଶାନ୍ତି ନାଇଁନ। ଏତେ ଦିନ ଆଡ଼ଜଷ୍ଟ କରିକି ରହୁଥିଲୁ ମନ୍କେ ବୁଝେଇ କରି, 1 ଇୟର୍ ଲାଗି ବୋଲି ଭାବିକରି, ବାକି ଯେହେତୁ ଅର୍ଡ଼ର ନାଇଁ ବାହାରବାର୍, ତ ଆମକୁ ଗଭର୍ନମେଣ୍ଟ ଘାଣ୍ଟୁଛେ, ଘାଣ୍ଟି ହଉଛୁ, ଆଉ କାଁ କର୍ମା। ତ ଚାଲୁନ୍, ସବୁ ଯେନ୍ ଯେନ୍ଟା ପ୍ୟାକିଂ କରିଛେଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ସବୁ ପ୍ୟାକିଂ ହେଇଗଲାନ। ଏଇ ଭିତରେ ଭିତରେ ବହୁତ ସାରା ପେଟି ଅଛି, ଏଇଟା ସବୁ ପ୍ୟାକିଂ ହେଇଗଲାନ। ମୋର୍ ଡାଇନିଂ ଟେବୁଲ୍ ପୁରା ଫୁଲ୍। ଆଉ ଏଇଟା ବି ସବୁ ପ୍ୟାକିଂ ହେଇଗଲାନ। ଦେଖୁନ୍, ଏତେ ଦିନ ପ୍ୟାକିଂ କରିଦେଲିନ ଯେ କେତେ ଡଷ୍ଟ ଦେଖୁନ୍। ମଝିରେ ପୁଛା ହେଇଥିଲା, ଏଇଟା ଧୁଆ ହେଇଥିଲା, ଫେର୍ ବି ଡଷ୍ଟ, ପୁରା ଡଷ୍ଟ ଯେ ଡଷ୍ଟ ନାଇଁ କୁହନ। ଲାଇଟ୍ ପଡୁଛେ ତ ହେତେ ଜନା ନାଇଁ ପଡ଼ବାର୍, ଏଇଟା ପୁରା ଡଷ୍ଟ। ତାର୍ ବାହାରେ ଦେଖୁନ୍, ଇ ରୁମ୍ରେ ଇଟା ମାନେ ସବୁ ପ୍ୟାକିଂ ହେଇଛେ, ଆଉ ଇଟା ମାନେ ପ୍ୟାକିଂ ଚାଲିଛେ, ଇଟା ପ୍ୟାକିଂ ହେଇଛେ। ଆଉ ଦେଖୁନ୍, ଇଟା ମାନେ ବି ସବୁ ପ୍ୟାକିଂ ହେଇଯାଇଛେ। ରହୁନ୍, ମୁଇଁ ଲାଇଟ୍ କରିଦେସି କମ୍ ସେ କମ୍ ଜଲ୍ଦି ସେ ଜଲ୍ଦି। ଆଉ ଗୁଟେ ଜିନିଷ୍ ଦେଖେଇ ଦଉଛେଁ। ଏ ଦେଖୁନ୍, ଇଟା ସବୁ ପ୍ୟାକିଂ ହେଇଗଲାନ। ପ୍ୟାକିଂ ପୁରା ଆମର୍ ଖାଲି ବଡ଼ ବଡ଼ ଜିନିଷ୍ ବାକି ଅଛେ, ଛୋଟ ଛୋଟ ଜିନିଷ୍ ପ୍ୟାକିଂ ହେଇଗଲାନ। ବାକି ଆମର୍ କାଁ କର୍ମା, ହଇରାଣ ହେବାର ଯୋଗ ଅଛେ। ଆଉ ଗୁଟେ ଜିନିଷ୍ ଦେଖୁନ୍, ଆପଣମାନଙ୍କର୍ ଲାଗି ମୁଇଁ ଜୁଏଲାରୀ କଲେକ୍ସନ୍ ଆନଲି। ଇଟା ସବୁ ଏନ୍ତା ପକେଇଛେଁ, ଆଉ ଇଟା ସବୁ ବାହାର କରି କରି ଦେଖୁନ୍, ଇଟା ପକେଇଛେଁ। ତ ଇଟା ତାମାନେ ମତେ ସବୁ ରଖବାର୍ ଅଛେ ଇହାଚିନି। ତ ସାଙ୍ଗମାନେ, ମୁଇଁ ପଲେଇ ଆସଲି ଆଉ ଜଷ୍ଟ ଚୁଡ଼ି ଚୁଡ଼ା ଚେଞ୍ଜ କରିଦେଲି, ମୁହଁ ମୁହାଁ ଧୋଇ କରି ଫ୍ରେଶ୍ ହେଇଗଲି, ତ ଟିକେ ଭଲ୍ ଲାଗଲା। ଫେର୍ ବି ମୁଇଁ ଫ୍ୟାନ୍ ଚଲେଇ ନାଇଁ ପାରବାର୍। ଆଉ ଇୟରିଙ୍ଗଟା ବି ଚେଞ୍ଜ କରିଦେମା। ଆଉ ତ ଇୟରିଙ୍ଗ ମାନେ ମୁଇଁ କେନ୍ତା କରି ଆରେଞ୍ଜ କରିକି ରଖ୍ସି, ସବୁ ତ ବାହାର କରିଛେ, ଆଉ ଆରେଞ୍ଜ ବି କରବାର୍ ଲାଗି ପଡ଼ବା, ତ ଆରେଞ୍ଜ କର୍ମା। ସବୁକେ ତ ଜରି ମାନକେ ନାଇଁ ଭରଲେ ଖରାପ ହେଇଯାଏସି, ତ ଏଇଟା ଏନ୍ତା କରି ରଖଲେ ଟିକେ ଭଲ୍ ହେଇକି ରହେସି। ତ ଦେଖୁନ୍, ଏଇଟା କ୍ଲିପ୍, ଯେନ୍ ମାନେ ମୋର୍ ନୂଆ ଭିଉଅର୍ ଯୁଡ଼ି ହେଇଛନ୍, ଦେଖୁନ୍, ଏଇଟା ମୁଇଁ କ୍ଲିପ୍ ବି ଆନିଥିଲି, ବାକି କ୍ଲିପ୍ ନାଇଁ ଦେଖେନ, ଜୁଏଲାରୀରେ କାଣା କ୍ଲିପ୍ ଦେଖାମି। ତ ଏଇଟା ଏଡିର ଜୁଏଲାରୀଟା ଯଦି ସବୁବେଲେ ଏନ୍ତା ଥି ରଖବେ ତ ନୂଆ ହେଇକରି ଥିବା, ଖରାପ ନାଇଁ ହୁଏ। ତ ଏଇଟା ମୋର୍
ଇ ବକ୍ସ, ତାପରେ ଏଥିରେ ରହେବା ଏଇଟା, ତାପରେ ଏଥିରେ ରହେବା, ଏଥିରେ ରହେବା ଏଇଟା। ଆଉ ଏଥିରେ ବି ଜରି ଜୁରା ନାଇଁ ଦେଇନ, ସବୁ ଏଇଟା କରିଦେଇଛନ୍। ଜରି ଜୁରା ଦେଲେ ଭଲ୍ ହେବା କି ନାଇଁ ଦେଇନ। ତାପରେ ଏଥିରେ ରହେବା ଏଟା ରହବା। ଜରି ମାନକେ ସବୁ ଭରା ପଡ଼ବା ଫେରକେ। କାଁ କର୍ମା କହୁନ୍? ୟୁଟ୍ୟୁବ୍ କରବାଟା ହେତେ ସହଜ ନାଇଁ ସେ, ଦିଶସି ଯେତେ ସହଜ ହେତ୍କି ସହଜ ନାଇଁ ସେ। ଆଉ ବହୁତ ଲୋକ ଭାବୁଥିବେ ଏଇଟା ମାନେ କାଣା କରୁଛନ୍ ବୋଲିକରି, ବାକି ସତ୍ କହେମି ବେଲେ ବହୁତ ଟାଇମ୍ ଟେକିଂ ଏ। ଆଉ ମୋର୍ ମା ଘେକେ କହେସି, ଗାଲି ବି ଦେସି, ତୁଇ ଏତେ ଟାଇମ୍ ଖର୍ଚ୍ଚା କରିକରି ଏଇଟା କରୁଛୁ ବୋଲିକରି ମୋର୍ ମା ମତେ ଗାଲି ବି ଦେସି। ବାକି କାଁ କର୍ମା, ନିଜର ବି ତ କିଛିଟା ସଉକ ଅଛେ, ତ ହେଟା ଏନୁ। ଏଟା ମୋର୍ ଚୁଡ଼ି ଭରମି। ଏଟା ଆକ୍ଚୁଆଲି ଏଟା ବି ପ୍ୟାକ୍ କରିଦେଇଥିଲି ନ, ଫେର୍ ହନୁମାନ ବାଟିକା ଗଲୁ, ଭାବଲି କି ସବୁଦିନ ପ୍ୟାକ୍ କରିଦେଇଛେ ବୋଲି କିଛି ନା ପିନ୍ଧି ପାର, ବାହାର କରସି ବୋଲି ବାହାର କଲି। ତ ମତେ ରିକ୍ୱେଷ୍ଟ କରିଥିଲେ କେତେ ଲୋକ ଜୁଏଲାରୀ କଲେକ୍ସନ ଦେଖାବ ବୋଲିକରି, ତ ଭାବଲି କି ଜୁଏଲାରୀ କଲେକ୍ସନ ଦେଖେଇ ଦେସି। ତ ଏଇଟା ରେଡି ହେଇଗଲା, ଏଟାକେ ରଖିଦେମା ଇନ। ତାପରେ କାନଟା ପିନ୍ଧିଦେମା। ଆଉ ସବୁଦିନ ତ ହେ ଇମିଟେସନ୍ ପିନ୍ଧି ନାଇଁ ହୁଏ। ତ ଦେଖୁନ୍, ମୋର୍ ଏଇ କାନଟା କେନ୍ ମାନେ ନାଇଁ ଦେଖିଛି, ଏଇଟା ମୋର୍ ଡେଲି ୟୁଜ୍ ମୁଇଁ କରବାର୍ ଲାଗି ଏବେ ଆନିଛେ ତନିଷ୍କରୁ ଏକା। ବହୁତ ଗରମ, ବହୁତ ଗରମ। ଆଉ ଭିଡ଼ିଓ ସୁଟିଂ କଲା ବେଲେ ଫ୍ୟାନ୍ ଲଗାଲେ ସାଙ୍ଗମାନେ ଆପଣମାନଙ୍କୁ ନାଇଁ ଶୁଭେ, ତ ଫ୍ୟାନ୍ ବି ଅଫ୍ କରବାର୍ ଲାଗି ପଡ଼ସି। ତ କାଁ କର୍ମା? ତ ଏଇଟା ପିନ୍ଧି ଦେସି, ଚୁଡ଼ିକେ ଭରି ଦେସି, ଆଉ ଯଦି ହେବା ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଏଇଟା ଗୋଟେ ରହିଯାଇଛି, କେ ଦୁଃଖ ନେବେ ଯେ ନାଇଁ କହୁନ, ଏଟା ଗୋଟେ ଫେର୍ ରହିଛି, ଥାଉ।
ତ ସାଙ୍ଗମାନେ, ଟାଇମ୍ ହେଇଗଲାନ 8, ଆଉ ରନ୍ଧାବଢ଼ା କରବାର ଅଛି। କୁନମୁନକେ 8:30କେ ନେଇଯିମି, ତ ଭାବଲି କି ପହଲା ଝାଲଟା ମେଟି ଯାଉ, ତାପରେ କାନରଟା ପିନ୍ଧମି ଆଉ ଡାଇରେକ୍ଟ କୁନମୁନକେ ନେଇଯିମି। ଆଉ ଟିକେ ଭିଡ଼ିଓ ବି ଏଡ଼ିଟିଂ କରବାର ଅଛେ, ତ କରି କୁରା ଦେସି। ଏନ୍ତା ଶୁଇକରି ଟିକେ ରିଲାକ୍ସ ହେଲା ବେଲେ ମୁଇଁ ଯେତେ ପାରସି ଭିଡ଼ିଓ ଏଡ଼ିଟିଂ କରିଦେସି। ଆଉ କାଁ କର୍ମା, ଇନ ନେଟୱାର୍କର ବି ଏତେ ପ୍ରୋବ୍ଲେମ୍ ଯେ ନାଇଁ କହୁନ, ପୁରା ଗୁଟେ ଭିଡ଼ିଓ ମୋର୍ ଡାଉନଲୋଡ଼ ହେବାର୍ ଲାଗି ପୁରା 12 ଘଣ୍ଟା ବି ନେଇଯାଏସି କେଭେ କେଭେ। ଆଉ ଛୋଟ୍ ଭିଡ଼ିଓ ହେଇଥିବା ବେଲେ ବି 6-7 ଘଣ୍ଟା ନେଇଯାଏସି। ହେଥିର୍ଲାଗି ମୁଇଁ ଭିଡ଼ିଓ ଥିଲେ ବି ରେଗୁଲାରଲି ଅପଲୋଡ଼ ନାଇଁ କରିପାରେ। ଅପଲୋଡ଼ ହେଲେ ତ ଗୁଟେ ଠିକ୍ ଟାଇମ୍ରେ ଅପଲୋଡ଼ କରବେ, ଆଉ ସନ୍ଧ୍ୟା ଟାଇମ୍ରେ 7-8 ବଜେ ପରେ ଅପଲୋଡ଼ କଲେ ଲୋକ୍ ଆଉ ନାଇଁ ଦେଖନ୍। ହେଥିର୍ଲାଗି ମୁଇଁ ନେକ୍ସଟ ଦିନ ସକାଲେ ଏକା କରସି। ତ ଚଲୁନ୍, ଫେର୍ ପଛେ କଥା ଲାଗମା। ତ ସାଙ୍ଗମାନେ, ଯେତେବେଲେ ଏଡ଼ିଟିଂ କଲି, ଦେଖିଲି କି ବ୍ଲଗ୍ଟା ମୁଇଁ ଏଣ୍ଡ ନାଇଁ କରିଥାଇ। ତ କୁନମୁନକେ ଏଇଟା ଜର୍ ଆନୁଛେ, ଆଜି ଏଇଟା ସଣ୍ଡେ ହେଇଛେ, ମୁଇଁ ଯେତେବେଲେ ଏଡ଼ିଟିଂ କରୁଛେଁ। ତ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ଇ ଛୋଟେ ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେଁ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।